ହାଏ ସାଙ୍ଗମାନେ, ମୁଁ ଆଜି ଧାନ କାଟିବା ପାଇଁ ଆସିଥିଲି। ଏପଟେ ଆମର ଏଇ ବିଲ, ଏଇ ଧାନଟା ଖାଇସାରିଲା ପରେ ଏଇ ଧାନ ସବୁ କଟା ହେବ। ଆଉ ଏପଟେ ଦେଖନ୍ତୁ, ପଛପଟେ ଧାନ ସବୁ କଟା ହେଇଯାଇଛି, ବୁଝିଲେ କି? ଏବେ ଟାଇମ୍ 1 ହେଇଯାଇଛି ଅଲରେଡ଼ି। ଚାଲନ୍ତୁ, ପୂଜା ମ୍ୟାଡ଼ାମ୍ କ'ଣ ଖାଇବା ଆମ ପାଇଁ ନେଇକି ଆସିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଭାତ, ଗରମ ଭାତ, ଡାଲି, ଭେରାଇଟି ମାନେ କିଛି ପରିବା ପଡ଼ିକି ଡାଲମା ଗୋଟେ ହେଇଛି। ଆଉ ଦଳା ଦଳି ହେବ। ଦେଖନ୍ତୁ, ଆଳୁ, ପିଆଜ, ତେଲ, ପଖାଳ ଭାତ, ଲୁଣ, ପାଣି। ଦେଖନ୍ତୁ, ଆମ ତପି ଏଠି ଶୋଇଛନ୍ତି। ତପି, ସେଇଠି ଶୋଇଥା, ମୁଁ ଖାଇସାରିଲା ପରେ ଦେବି, ଖାଇବା ହେଲା, ସେଇଠି ଶୋଇଥା। ଦେଖନ୍ତୁ ସାଙ୍ଗମାନେ, ପୂଜା ମ୍ୟାଡ଼ାମ୍ ଆସୁଛନ୍ତି।
ଏତେବେଳେ କଣ କରୁଛ?
ମୁଁ ଏଠି ଦେଖୁଥିଲି। ସାଙ୍ଗମାନେ, ପ୍ରଥମେ ଆମେ ଆଳୁ ପିଆଜ ଦଳିକି ରେଡ଼ି କରିଦେବା, ତାପରେ ଖାଇବା। ସାଙ୍ଗମାନେ, ଏବେ ତ ଆମର ଆଳୁ ପିଆଜ ସବୁ ଆମର ପ୍ରସ୍ତୁତ ହୋଇଗଲା। ପୂଜା ମ୍ୟାଡ଼ାମ୍ ଆଉ ଆମେ ଖାଇବା, ଖାଇନେବା, ଚାଲ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ ବାହା।
ବୋଉ ଆସିବେ, ବ୍ୟସ୍ତ ହେଲେ କ'ଣ ହେବ?
कितने टैलेंटेड हैं आप।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ ହେ।
ସାଙ୍ଗମାନେ, ଆପଣମାନେ ଯେଉଁମାନେ ବିଲରେ ବସି ଖାଇଛନ୍ତି, ଆପଣମାନେ ଜାଣିଥିବେ କେତେ ମଜା। ଧାନ ବିଲରେ ବସିକି ଖାଇବା ଯେଉଁ ମଜା ଘରେ ନାହିଁ, ଆପଣ।